ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, 18ରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମେ 18 ତାରିଖ ସକାଳ 10ଟା ବେଳେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଙ୍ଗଳବାର ଏହି ଘୋଷଣା କରାଯାଇଛି। ସେହିପରି 18 ତାରିଖରେ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଚଳିତ ବର୍ଷ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିଲା। 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 3218ଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର 90.55% ରହିଥିଲା। ନମ୍ବର 2, ଏଥର ବିଳମ୍ବରେ ଆସିବ ମୌସୁମୀ, ତାରିଖ ଆକଳନ କଲା ଆଇଏମ୍ଡି। ସାମାନ୍ୟ ବିଳମ୍ବରେ ଏଥର କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ମୌସୁମୀ ଜୁନ୍ 4 ତାରିଖ ବେଳକୁ କେରଳ ଛୁଇଁବାର ସମ୍ଭାବନା ଥିବା କାଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଳମ୍ବରେ ମୌସୁମୀ ଆସିବାକୁ ଥିଲେ ହେଁ ଏହାର ପ୍ରଭାବରେ ସ୍ୱାଭାବିକ ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ପୁଣିଥରେ କୁହାଯାଇଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1ରେ କେରଳ ଛୁଇଁଥାଏ। ହେଲେ ଏଥର ଏହା ସାମାନ୍ୟ ବିଳମ୍ବରେ ଆସିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଆସିବାରେ ସାମାନ୍ୟ ବିଳମ୍ବ ହେବ। ଜୁନ୍ 4ରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଏହା 4 ଦିନ ଏପଟ ସେପଟ ମଧ୍ୟ ହୋଇପାରେ। କେରଳ ଛୁଇଁବାର 10 ଦିନ ପରେ ମୌସୁମୀ ଓଡ଼ିଶାକୁ ଆସିଥାଏ। ଗତବର୍ଷ ମେ 29 ତାରିଖରେ ମୌସୁମୀ କେରଳ ଛୁଇଁଥିଲା। 2021ରେ ଏହା ଜୁନ୍ 3 ଓ 2020ରେ ମୌସୁମୀ ଜୁନ୍ 1ରେ କେରଳରେ ତାର ଉପସ୍ଥିତି ଜାହିର କରିଥିଲା। ନମ୍ବର 3, ଦୁର୍ଗମ ଅଞ୍ଚଳର ଲୋକଙ୍କୁ ମିଳିବ ଡାକ ସେବା, ଖୋଲିବ 450 ନୂଆ ଡାକଘର। ରାଜ୍ୟରେ ଖୋଲିବ 450 ନୂଆ ଡାକଘର। ଏମିତି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2024 ମାର୍ଚ୍ଚ ଶେଷ ସୁଦ୍ଧା ଖୋଲିବାକୁ ଯୋଜନା ରଖିଛନ୍ତି ସରକାର। ଏତେ ସଂଖ୍ୟାରେ ନୂଆ ଡାକଘର ଖୋଲିଲେ ଉପକୃତ ହେବେ ଅନେକ ଲୋକ। ଖାସ୍ କରି ଦୁର୍ଗମ ଅଞ୍ଚଳର ଲୋକଙ୍କୁ ହାତ ପାହାନ୍ତାରେ ମିଳିବ ଡାକ ସେବା। ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଏହି ପୋଷ୍ଟ ଅଫିସ ଖୋଲିବାକୁ ଯୋଜନା କରିଛି ଡାକ ବିଭାଗ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ। ନମ୍ବର 4, କୃଷି ସାମଗ୍ରୀର ସଠିକ୍ ଯୋଗାଣର ହେବ ତଦାରଖ, ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ। ଚଳିତ ଖରିଫରେ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର, ବିହନ, କୀଟନାଶକ ଆଦି କୃଷି ସାମଗ୍ରୀ ଯୋଗାଣ ନିମନ୍ତେ ଜିଲ୍ଲାସ୍ତରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ସହ ଯାଞ୍ଚ କାର୍ଯ୍ୟକୁ କଡ଼ାକଡ଼ି କରିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ଚଳିତ ଖରିଫରେ ସାରା ରାଜ୍ୟରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ଦୃଷ୍ଟିରୁ ଚାଷ କାର୍ଯ୍ୟ ନିମନ୍ତେ ଠିକ୍ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଉତ୍ତମ ମାନର ସାର, ବିହନ, କୀଟନାଶକ, ବାୟୋ ଫର୍ଟିଲାଇଜର, ଜୈବିକ ସାର, ବାୟୋ କୀଟନାଶକ ପରି ବିଭିନ୍ନ କୃଷି ସାମଗ୍ରୀ ଯୋଗାଣର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସାରା ରାଜ୍ୟରେ ଏହିସବୁ ଅତ୍ୟନ୍ତ ଦରକାରୀ କୃଷି ସାମଗ୍ରୀର ଉଚିତ ମୂଲ୍ୟରେ ସୁଗମ ଯୋଗାଣକୁ ସୁନିଶ୍ଚିତ କରିବା ନିମନ୍ତେ ରାଜ୍ୟର ପ୍ରତି ଅନୁକୋଣରେ ଆବଶ୍ୟକ ଯାଞ୍ଚ କରିବାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛି ବୋଲି ପ୍ରମୁଖ ଶାସନ ସଚିବ ଡକ୍ଟର ପାଢ଼ୀ ପତ୍ରରେ ଉଲ୍ଲେଖ କରିଛନ୍ତି। ନମ୍ବର 5, ସପ୍ତାହକୁ 6 ଦିନ ଚାଲିବ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଦିନକ ପରେ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିବ। ଆସନ୍ତା 18 ତାରିଖରେ ପୁରୀ ହାୱଡ଼ା ମଧ୍ୟରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଚଳକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହା ସପ୍ତାହକୁ 6 ଦିନ ଚାଲିବ। ମାତ୍ର 6 ଘଣ୍ଟା 25 ମିନିଟ୍ରେ ଏହି ଟ୍ରେନ୍ ହାୱଡ଼ାରୁ ପୁରୀ ପହଞ୍ଚିବ ଓ ମୋଟ ସାତଟି ସ୍ଥାନରେ ରହଣି କରିବ ବୋଲି ଜଣାପଡ଼ିଛି। ଏହି ଟ୍ରେନ୍ ଗୁରୁବାରକୁ ଛାଡ଼ିଦେଲେ ବାକି 6 ଦିନ ଚଳାଚଳ କରିବ। ହାୱଡ଼ାରୁ ସକାଳ 6ଟା 10 ମିନିଟ୍ରେ ବାହାରି ଏହି ଟ୍ରେନ୍ ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଦେଇ ପୁରୀରେ ଦିନ 12ଟା 35ରେ ପହଞ୍ଚିବ। ସେହିପରି ପୁରୀରୁ ଦିନ 1:50 ମିନିଟ୍ରେ ବାହାରି ଉକ୍ତ ମାର୍ଗ ଦେଇ ହାୱଡ଼ାରେ ରାତି 8:30ରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏହି ଟ୍ରେନ୍ରେ ମୋଟ 16ଟି ବଗି ରହିଛି ଓ ସମସ୍ତ ବଗି ଶୀତତାପ ନିୟନ୍ତ୍ରିତ। ଓଡ଼ିଶାରେ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। ନମ୍ବର 6, ଏସ୍ସିବି ମେଡିକାଲ କଲେଜରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ରାଜ୍ୟରେ ପ୍ରଥମ ଅସ୍ଥି ବା ବୋନ୍ ବ୍ୟାଙ୍କ କଟକରେ ଖୋଲିବାକୁ ଯାଉଛି। ଏଥିପାଇଁ ଏସ୍ସିବି ମେଡିକାଲ କଲେଜ ଅସ୍ଥିଶଲ୍ୟ ବା ଅର୍ଥୋପେଡିକ୍ ବିଭାଗରେ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତି ସରିଥିବା ବେଳେ ମେସିନ୍ ପାଇଁ ଟେଣ୍ଡର ଡକାଯାଇଛି। ଏସବୁ ସରିବା ପରେ ଆସନ୍ତା 29 ତାରିଖ ପରେ କଟକ ବଡ଼ ଡାକ୍ତରଖାନାରେ ବୋନ୍ ବ୍ୟାଙ୍କ ଖୋଲାଯିବ ବୋଲି ସୂଚନା ମିଳିଛି। ବୋନ୍ ବ୍ୟାଙ୍କ ପ୍ରତିଷ୍ଠା ହେବା ଦ୍ୱାରା ମଣିଷର ହାଡ଼ ନଷ୍ଟ ହେବନି। ଏହାକୁ ଷ୍ଟୋର କରି ରଖାଯାଇ ଅନ୍ୟ ରୋଗୀଙ୍କଠାରେ ପ୍ରତିରୋପଣ କରାଯିବ। ବର୍ତ୍ତମାନ ଦୁର୍ଘଟଣା ବା ଅନ୍ୟ କୌଣସି ବଡ଼ ସମସ୍ୟାର ଅସ୍ଥି କାଟି ଫିଙ୍ଗିବାକୁ ପଡ଼ୁଥିଲା। ଏବେ ତାହା ହେବନି। ଏହାକୁ ଷ୍ଟୋର କରି ରଖାଯାଇ ଅନ୍ୟ ରୋଗୀଙ୍କଠାରେ ପ୍ରତିରୋପଣ କରାଯିବ। ନମ୍ବର 7, ସୁପ୍ରିମକୋର୍ଟ ବିଚାରପତି ପଦ ପାଇଁ ଦୁଇ ଜଣଙ୍କ ନାଁ ସୁପାରିଶ କଲେ କଲେଜିୟମ।
ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ବସିଥିବା ସୁପ୍ରିମକୋର୍ଟ କଲେଜିୟମ ସର୍ବୋଚ୍ଚ ଅଦାଲତର ବିଚାରପତି ଭାବେ ପଦୋନ୍ନତି ଦେବାକୁ ଦୁଇ ଜଣଙ୍କ ନାଁ ସୁପାରିଶ କରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ବରିଷ୍ଠ ଆଇନଜୀବୀ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଓ ବରିଷ୍ଠ ଆଇନଜୀବୀ କେଭି ବିଶ୍ୱନାଥଙ୍କୁ ପଦୋନ୍ନତି ଦେବାକୁ ସୁପାରିଶ କରାଯାଇଛି। ଯଦି କଲେଜିୟମର ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିନେବେ, ତାହେଲେ ବିଶ୍ୱନାଥନ ଜଷ୍ଟିସ୍ ଜେବି ପଡ଼ିୱାଲଙ୍କ ଅବସର ପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବେ। ଜଷ୍ଟିସ୍ ପଡ଼ିୱାଲ 2030 ଅଗଷ୍ଟ 11ରେ ଅବସର ନେବେ। ସେତେବେଳକୁ ବରିଷ୍ଠତା ଦୃଷ୍ଟିରୁ ବିଶ୍ୱନାଥନ ହିଁ ସିଜେଆଇ ହେବେ। ସେ ଏହି ପଦରେ 2031 ମସିହା ମେ 25 ଯାଏଁ କାର୍ଯ୍ୟ କରିପାରିବେ। ନମ୍ବର 8, ମୋଦିଙ୍କ ଶାସନକୁ ପୂରିବ 9 ବର୍ଷ। ଚଳିତ ମାସରେ ଖୋଲିବ ସଂସଦର ନୂଆ ବିଲ୍ଡିଂ। ଭାରତର ନୂଆ ସଂସଦ ବିଲ୍ଡିଂ ଚଳିତ ମାସରେ ହିଁ ଉଦ୍ଘାଟିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। କାର୍ଯ୍ୟକ୍ଷମ ହେବାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ସଂସଦର ଏହି ନୂଆ ବିଲ୍ଡିଂ ଚଳିତ ମାସର ଶେଷ ସପ୍ତାହରେ ଖୋଲିବ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତିକୁ ପାଳନ କରିବା ପାଇଁ ଏହାକୁ ଉଦ୍ଘାଟନ କରାଯିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା ମେ 26ରେ ଶପଥ ଗ୍ରହଣ କରିଥିଲେ। ତେଣୁ 2023 ମେ 26ରେ ତାଙ୍କ ଶାସନକୁ 9 ବର୍ଷ ପୂରିବ। ଏହାକୁ ଅଧିକ ସ୍ମରଣୀୟ କରିବା ପାଇଁ ନୂଆ ଡିଜାଇନରେ ତିଆରି ହୋଇଥିବା ସଂସଦ ବିଲ୍ଡିଂକୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ। ନମ୍ବର 9, ବୟନ ଶିଳ୍ପ ପୋଷାକ କ୍ଷେତ୍ର ପାଇଁ ମେ 17ରେ ବେଙ୍ଗାଲୁରୁଠାରେ ଓଡ଼ିଶା ନିବେଶକ ସମ୍ମିଳନୀ। ଘରୋଇ ଏବଂ ବୈଷୟିକ ନିବେଶକଙ୍କ ପାଇଁ ନିବେଶର ଗନ୍ତବ୍ୟସ୍ଥଳ ହେବା ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ବୟନ, ପୋଷାକ ଏବଂ ବୈଷୟିକ ବୟନଶିଳ୍ପ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇ ଚଳିତ ମାସ 17, 18 ତାରିଖରେ ବେଙ୍ଗାଲୁରୁଠାରେ ଓଡ଼ିଶା ନିବେଶକ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛନ୍ତି। ମେ 17 ତାରିଖରେ ବେଙ୍ଗାଲୁରୁର ହୋଟେଲ ତାଜ ୱେଷ୍ଟ ଏଣ୍ଡରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅନୁଷ୍ଠିତ ହେବ, ଯାହାକୁ ଓଡ଼ିଶା ସରକାର ଆୟୋଜନ କରି କର୍ଣ୍ଣାଟକ ଏବଂ ଆଖପାଖ ରାଜ୍ୟର ସମ୍ଭାବ୍ୟ ନିବେଶକମାନଙ୍କୁ ସାମିଲ କରିବେ। ନିକଟରେ ଓଡ଼ିଶା ସରକାର ଓଡ଼ିଶା ଶିଳ୍ପନୀତି ସଂକଳ୍ପ 2022 ଏବଂ ଓଡ଼ିଶା ପୋଷାକ ବୟନଶିଳ୍ପ ବିଭାଗ ଶିଳ୍ପନୀତି 2022 ଆଣିଛନ୍ତି, ଯେଉଁଥିରେ ନିବେଶକଙ୍କୁ ବ୍ୟାପକ ପ୍ରୋତ୍ସାହନ ଓ ସର୍ବୋତ୍ତମ ସୁବିଧା ପ୍ରଦାନର ବ୍ୟବସ୍ଥା ରହିଛି। ନମ୍ବର 10, ଶିଖରଚଣ୍ଡୀ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ ସରିଲା ଟେଣ୍ଡର, 26ରୁ କାମ। ବହୁ ବର୍ଷ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ରାଜଧାନୀର ଅନ୍ୟତମ ପ୍ରମୁଖ ଆକର୍ଷଣ ସାଜିଥିବା ଶିଖରଚଣ୍ଡୀ ମନ୍ଦିର ଉନ୍ନତିକରଣ କାମ ପାଇଁ ଟେଣ୍ଡର ସରିଛି। 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ଅଧୀନରେ 53.64 ଏକର ଅଞ୍ଚଳରେ ବିକାଶ କାର୍ଯ୍ୟ କରାଯିବ। ପାହାଡ଼ରେ ଥିବା ମୁଖ୍ୟ ମନ୍ଦିର ସମେତ ଏହାର ପାରିପାର୍ଶ୍ୱ ଅଞ୍ଚଳର ଉନ୍ନତି ଲାଗି ମାଷ୍ଟରପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ସମୁଦାୟ ଅଞ୍ଚଳକୁ ଚାରିଟି ଜୋନ୍ରେ ବିଭକ୍ତ କରାଯାଇଛି। ମେ 26 ତାରିଖରେ ଏହି ପ୍ରକଳ୍ପ କାମ ଆରମ୍ଭ ଲାଗି ଭିତ୍ତିପ୍ରସ୍ତର ପଡ଼ିବ। ଏଥିରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସମେତ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁରେଶ କୁମାର ରାଉତରାୟ, ବିଏମ୍ସି ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ରହିବେ। ନମ୍ବର 11, ସୁପ୍ରିମକୋର୍ଟଙ୍କ ଅବକାଶ ବେଞ୍ଚ ହାଇବ୍ରିଡ୍ ମୋଡ୍ରେ କରିବେ ଶୁଣାଣି, କହିଲେ ସିଜେଆଇ। ସୁପ୍ରିମକୋର୍ଟଙ୍କ ଅବକାଶ ବେଞ୍ଚ ହାଇବ୍ରିଡ୍ ମୋଡ୍ରେ ଶୁଣାଣି କରିବ, ଯାହାଦ୍ୱାରା ଆଇନଜୀବୀମାନେ ବିଭିନ୍ନ ସ୍ଥାନରୁ ହାଜର ହୋଇପାରିବେ। ପ୍ରଧାନ ବିଚାରପତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ମଙ୍ଗଳବାର ଏହା କହିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟରେ ମେ 22ରୁ ଜୁଲାଇ 2 ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ହେବ। କେବଳ ଅବକାଶ ବେଞ୍ଚଗୁଡ଼ିକ ଜରୁରୀକାଳୀନ ମାମଲାର ଶୁଣାଣି କରିବେ। ବେଞ୍ଚ କହିଛନ୍ତି, ଯଦି କେହି ଅନ୍ୟ କୌଣସି ସ୍ଥାନକୁ ଯାଇ ସେଠାରୁ ଶୁଣାଣିରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ତାଙ୍କର ପଦକ୍ଷେପକୁ ସ୍ୱାଗତ କରାଯାଉଛି। ଏକମାତ୍ର ସର୍ତ୍ତ ହେଉଛି ଆଇନଜୀବୀମାନେ ସଠିକ୍ ପୋଷାକ ପିନ୍ଧିବେ। ସିଜେଆଇ କହିଛନ୍ତି, ଶୁଣାଣି ପାଇଁ ନିଆଯାଇନଥିବା 300ରୁ ଅଧିକ ତାଜା ମାମଲା ଅବକାଶ ବେଞ୍ଚ ପୂର୍ବରୁ ତାଲିକାଭୁକ୍ତ ହେବ। ନମ୍ବର 12, ଡକ୍ଟର ଗୌରହରି ଦାସ ପାଇବେ କଳିଙ୍ଗ ପ୍ରଭା ପୁରସ୍କାର। ସମ୍ବାଦର ସମ୍ପାଦକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଶା ଉପଦେଷ୍ଟା ମଣ୍ଡଳୀ ଆବାହକ ଡକ୍ଟର ଗୌରହରି ଦାସ ଚଳିତ ବର୍ଷର ମର୍ଯ୍ୟାଦାଜନକ କଳିଙ୍ଗ ପ୍ରଭା ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଆସନ୍ତା 20 ତାରିଖ ଶନିବାର ସନ୍ଧ୍ୟା 6ଟାରେ ଶ୍ରୀ ରାମଚନ୍ଦ୍ର ଭବନରେ ଆୟୋଜିତ ପାକ୍ଷିକ ସମ୍ବାଦ ଏବଂ ସାହିତ୍ୟ ପତ୍ରିକା କଳିଙ୍ଗ ପ୍ରଭାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଡକ୍ଟର ଦାସଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ପଟ୍ଟନାୟକଙ୍କୁ ଡକ୍ଟର ରାଧାନାଥ ରଥ ସ୍ମାରକୀ ସମ୍ମାନ, ସାହିତ୍ୟିକ ପ୍ରଫେସର ଶ୍ରୀ ପ୍ରସାଦ ମହାନ୍ତିଙ୍କୁ କଳିଙ୍ଗ ପ୍ରଭ ସରସ୍ୱତ ସମ୍ମାନ, ପ୍ରଶାସକ ପ୍ରସନ୍ନ କୁମାର ବେଉରାଙ୍କୁ କଳିଙ୍ଗ ପ୍ରଭ ସମାଜସେବା ସମ୍ମାନ, ଗବେଷକ ସଞ୍ଜନ କୁମାର ଦଳାଇଙ୍କୁ ବିଚକ୍ଷଣ ସ୍ମୃତି ସମ୍ମାନ, ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀଙ୍କୁ ବିଦୁଷୀ ମହିଳା ସମ୍ମାନ, ଶିକ୍ଷାବିତ୍ ଗୋବିନ୍ଦ ପ୍ରସାଦ ରଥଙ୍କୁ କଳିଙ୍ଗ ପ୍ରଭ ଶିକ୍ଷାବିତ୍ ସମ୍ମାନ ପ୍ରଦାନ କରାଯିବ ବୋଲି କଳିଙ୍ଗ ପ୍ରଭାର ସମ୍ପାଦକ ପ୍ରଦୀପ କୁମାର ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 13, ଜଳ ସଂରକ୍ଷଣ ପରିଚାଳନା କ୍ଷେତ୍ରରେ ଦେଶରେ ଗଞ୍ଜାମ ପ୍ରଥମ। ଜଳ ସଂରକ୍ଷଣ ପରିଚାଳନା କ୍ଷେତ୍ରରେ ଦେଶରେ ଗଞ୍ଜାମ ଜିଲ୍ଲା ପ୍ରଥମ ସ୍ଥାନ ହାସଲ କରିଛି। ଚତୁର୍ଥ ଜାତୀୟ ଜଳ ପୁରସ୍କାର 2022 ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଜଳ ସମ୍ପଦ ସଂରକ୍ଷଣ ଏବଂ ପରିଚାଳନାକୁ ନେଇ ବିଭିନ୍ନ ପୁରସ୍କାର ଘୋଷଣା କରିଛନ୍ତି। ଏଥିରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା ବର୍ଗରେ ପ୍ରଥମ ସ୍ଥାନ ହାସଲ କରିଛି। ଚତୁର୍ଥ ଜାତୀୟ ଜଳ ପୁରସ୍କାର ପାଇବା ପାଇଁ ଗଞ୍ଜାମ ଜିଲ୍ଲା ଦେଶର ପ୍ରଥମ ରାଙ୍କ ପାଇଛି। ଏନେଇ ବିଭାଗୀୟ ମନ୍ତ୍ରଣାଳୟ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ସଚିବ ପଙ୍କଜ କୁମାର ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହା ଅବଗତ କରାଇଛନ୍ତି। ଏହା ସହ ଏହି ଉଦ୍ୟମ ପାଇଁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ପଠାଯିବ ବୋଲି ଚିଠିରେ କୁହାଯାଇଛି। ନମ୍ବର 14, ମେ 31ରେ ଆମେରିକା ଯିବେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ 31 ମେରେ ଏକ ସପ୍ତାହ ପାଇଁ ଆମେରିକା ଗସ୍ତ କରିବେ। ଏହି ସମୟରେ ସେ ନ୍ୟୁୟର୍କର ମାଡିସନ୍ ସ୍କୋୟାର ଗାର୍ଡେନରେ ଜୁନ୍ 4ରେ ଭାରତୀୟ ସମ୍ପ୍ରଦାୟଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ରାହୁଲ ଗାନ୍ଧୀ କାଲିଫର୍ଣ୍ଣିଆର ଏକ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ଶେଷ ବିଦେଶ ଗସ୍ତକୁ ନେଇ ଚର୍ଚ୍ଚାରେ ଥିଲେ। ମାର୍ଚ୍ଚରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ ଏବଂ ଏହି ସମୟରେ ସେ ଗଣତନ୍ତ୍ର ଏବଂ ସଂଖ୍ୟାଲଘୁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ନମ୍ବର 15, 71,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଶିକ୍ଷିତ ଆଶାୟୀ ଯୁବକଙ୍କୁ ମିଳିଲା ରୋଜଗାର। କେନ୍ଦ୍ର ସରକାର ଶିକ୍ଷିତ ଯୁବକଙ୍କୁ ଦକ୍ଷତା ଆଧାରରେ ନିଯୁକ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 71,000 ଆଶାୟୀଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରର ପିଏମ୍ ମୋଦି ଚାକିରି ଆଶାୟୀଙ୍କୁ ଯୁବଗୋଷ୍ଠୀଙ୍କୁ ସମ୍ବୋଧିତ କରିଛନ୍ତି। ଶିକ୍ଷିତଙ୍କୁ ରୋଜଗାର ପାଇଁ ଦେଶରେ ପ୍ରାୟ 45ଟି ସ୍ଥାନରେ ରୋଜଗାର ମେଳା ହୋଇଥିଲା। ଏଥିରେ ଚୟନ ହୋଇଥିବା ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 71,000 ଆଶାୟୀଙ୍କୁ ଦକ୍ଷତା ଆଧାରରେ ନିଯୁକ୍ତି ପ୍ରଦାନ କରାଯାଇଛି। ଏହା ଯୁବକଙ୍କୁ ସଶକ୍ତ ହେବାର ଦିଗ ଦେଖାଇବ। ନମ୍ବର 16, ବିଏସ୍କେୱାଇରେ ସାମିଲ ହେଲେ 661 ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ନିମନ୍ତେ ଓଡ଼ିଶା ସରକାରଙ୍କ ଅନନ୍ୟ ପ୍ରଚେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥାତ୍ ବିଏସ୍କେୱାଇ ଇତିମଧ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଚଳିତ ମାସ ସୁଦ୍ଧା ଏହି ଯୋଜନାରେ 681ଟି ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ ସାମିଲ ହୋଇଛନ୍ତି। ତାଲିକାଭୁକ୍ତ ହସ୍ପିଟାଲ ମଧ୍ୟରୁ 555ଟି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଅବସ୍ଥିତ ଏବଂ 126ଟି ଓଡ଼ିଶା ବାହାର ରାଜ୍ୟମାନଙ୍କରେ ଅବସ୍ଥିତ। ବିଶେଷତଃ ଆସାମ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ତାମିଲନାଡୁ, ହରିୟାଣା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଉତ୍ତରାଖଣ୍ଡ ଆଦି ରାଜ୍ୟର ପ୍ରସିଦ୍ଧ ସୁପର ସ୍ପେଶାଲିଟି ହସ୍ପିଟାଲମାନେ ବିଏସ୍କେୱାଇ ଯୋଜନାରେ ଯୋଗ ଦେଇଛନ୍ତି। ଶ୍ରୀ ଶଙ୍କର କ୍ୟାନ୍ସର ପ୍ରତିଷ୍ଠାନ, ଟାଟା medical centre, Tata memorial hospital group, Fortis health care group, Christian medical college ଓ ନାରାୟଣ ହୃଦୟାଳୟ ପରି ବିଶ୍ୱସ୍ତରୀୟ ହସ୍ପିଟାଲମାନେ ମଧ୍ୟ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇଛନ୍ତି। ନମ୍ବର 17, ଓଡ଼ିଶାରେ ପ୍ରଥମ ଅନଏକାଡେମୀ ଷ୍ଟୋରର ଶୁଭାରମ୍ଭ। ଦେଶର ସର୍ବବୃହତ୍ ଶିକ୍ଷା ପ୍ଲାଟଫର୍ମ ଅନଏକାଡେମୀ ପକ୍ଷରୁ ରାଜ୍ୟରେ ଏହାର ପ୍ରଥମ ଅନଏକାଡେମୀ ଷ୍ଟୋରକୁ ଭୁବନେଶ୍ୱର ନୟାପଲ୍ଲୀ ଏକାମ୍ର ବିହାରଠାରେ ଉଦ୍ଘାଟନ କରାଯାଇଛି। ଏଠାରେ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ବିଷୟରେ ଅତ୍ୟାଧୁନିକ ଏବଂ ଉନ୍ନତ ତାଲିମ ସମ୍ପର୍କରେ ସୂଚନା ପାଇପାରିବେ। ଏହି ଷ୍ଟୋରରେ ଶିକ୍ଷାର୍ଥୀମାନେ ନିଜ କ୍ୟାରିୟର ସହ ବିଭିନ୍ନ ପାଠ୍ୟକ୍ରମ ବିଷୟରେ ସଦ୍ୟତମ ତଥ୍ୟ ହାସଲ କରିପାରିବେ। ଉଚ୍ଚଶିକ୍ଷା ତଥା ଗୁଣାତ୍ମକ ଶିକ୍ଷାଦାନ ପାଇଁ ଅନଏକାଡେମୀ ଲୋକପ୍ରିୟତା ହାସଲ କରିଛି। ଏହି ଷ୍ଟୋରରେ ଛାତ୍ରଛାତ୍ରୀମାନେ ସଂସ୍ଥା ଦ୍ୱାରା ପ୍ରଦତ୍ତ ବିଭିନ୍ନ ଶିକ୍ଷାଦାନକୁ ଅତ୍ୟାଧୁନିକ ଅନ୍ ଡିସପ୍ଲେ ଡିଭାଇସ୍ ଦେଖିପାରିବେ। ଷ୍ଟୋରରେ ବିଭିନ୍ନ ଉପାଦେୟ ପୁସ୍ତକ ବିକ୍ରି ପାଇଁ ଉପଲବ୍ଧ ହେଉଛି। ନମ୍ବର 18, 27ରେ ନୀତି ଆୟୋଗ ବୈଠକ। ମମତା କହିଲେ, ସମସ୍ୟା ଜଣାଇବାକୁ ଶେଷ ଯାଏଁ ବସିବି। ଆସନ୍ତା 27 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ନୀତି ଆୟୋଗ ବୈଠକ। ଚଳିତ ବର୍ଷ ଏହି ବୈଠକରେ ଯୋଗ ଦେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ସେ ଖୋଦ୍ ଘୋଷଣା କରିଛନ୍ତି। ଏହି ବୈଠକରେ ନିଜ ରାଜ୍ୟ ସମସ୍ୟା ଉତ୍ଥାପନ କରିବେ ବୋଲି ସେ କହିଛନ୍ତି। ଏଥିପାଇଁ ଆବଶ୍ୟକ ପଡ଼ିଲେ ସୂର୍ଯ୍ୟାସ୍ତ ପରେ ବି ବସି ରହିବେ ବୋଲି କହିଛନ୍ତି ଦିଦି। ଟିଏମ୍ସି ମୁଖ୍ୟ ମମତାଙ୍କ କହିବା ଅନୁଯାୟୀ, ପୂର୍ବରୁ ଯୋଜନା ଆୟୋଗ ବୈଠକରେ ରାଜ୍ୟମାନଙ୍କୁ ନିଜ ସମସ୍ୟା ରଖିବାକୁ ମଞ୍ଚ ଦିଆଯାଉଥିଲା। କିନ୍ତୁ ଏବେ ନୀତି ଆୟୋଗ ବୈଠକ ନିମନ୍ତେ ପୂର୍ବରୁ ଏଜେଣ୍ଡା ସ୍ଥିର ହୋଇଯାଉଛି। ତେଣୁ ରାଜ୍ୟମାନେ ନିଜ ସମସ୍ୟା ରଖିବାକୁ ଆଉ ସୁଯୋଗ ପାଇପାରୁନାହାନ୍ତି। ଏଥିସହ ସେ କହିଛନ୍ତି, ମୁଁ ଏହି ମଞ୍ଚରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି, କାରଣ ଏଥି ନିମନ୍ତେ ଆଉ କୌଣସି ମଞ୍ଚ ନାହିଁ। ମୋତେ କହିବା ପାଇଁ ଶେଷରେ ସୁଯୋଗ ମିଳିଲେ ବି ମୁଁ ଧୈର୍ଯ୍ୟର ସହ ଅପେକ୍ଷା କରିବି, କାରଣ ପଶ୍ଚିମବଙ୍ଗ ସମସ୍ୟାକୁ ମୁଁ ଜାତୀୟ ମଞ୍ଚରେ ଉଠାଇବାକୁ ଚାହୁଁଛି। ନମ୍ବର 19, ପରଲୋକରେ ଧର୍ମପଦ ପୁରସ୍କାର ପ୍ରାପ୍ତ ଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକ। ଧର୍ମପଦ ପୁରସ୍କାର ପ୍ରାପ୍ତ ପ୍ରବୀଣ ଡିଜାଇନର ତଥା ଚିତ୍ରକର ଲଲାଟ ମୋହନ ପଟ୍ଟନାୟକଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ସେ ଅତ୍ୟନ୍ତ ମିଷ୍ଟଭାଷୀ, କର୍ମନିଷ୍ଠ ଏବଂ ଉଚ୍ଚକୋଟୀର ଡିଜାଇନର ଓ ଚିତ୍ରଶିଳ୍ପୀ ଭାବେ ଖ୍ୟାତ ଥିଲେ। ବନାରସ, ବମ୍ବେ, କୋଲକାତା ଆଦି ବିଭିନ୍ନ ସ୍ଥାନରେ କାର୍ଯ୍ୟ କରି ନିଜର କଳା ନୈପୁଣ୍ୟର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ବୁଣାକାରମାନଙ୍କୁ ନୂତନ ପଦ୍ଧତି, ନୂଆ ରଙ୍ଗ, ନୂଆ ନକ୍ସାର ପ୍ରୟୋଗ ମାଧ୍ୟମରେ ହସ୍ତଶିଳ୍ପର ଉନ୍ନତିକରଣ ଏବଂ ସେମାନଙ୍କୁ ଆଧୁନିକ କୌଶଳ ପ୍ରୟୋଗରେ ମାର୍ଗଦର୍ଶକ ଥିଲେ। ନମ୍ବର 20, ତେଲେଙ୍ଗାନାରେ ତିଆରି ହେବ ଆପଲ୍ ପ୍ରଡକ୍ଟ। ଫକ୍ସକନ୍ ଗ୍ରୁପ୍ କରିବ 500 କୋଟିର ନିବେଶ। ଭାରତରେ ଏହାର ବ୍ୟବସାୟ ବଢ଼ାଇବାକୁ ଯାଉଛି ଆପଲ୍ କମ୍ପାନୀ। ଗତ ମାସରେ ଦିଲ୍ଲୀ, ମୁମ୍ବାଇରେ ଏହାର ଅଫିସିଆଲ ଷ୍ଟୋର ଖୋଲିଛି ଆପଲ୍।
ଖାଲି ସେତିକି ନୁହେଁ, ଆପଲର ସପ୍ଲାୟର ଫକ୍ସକନ୍ ବେଙ୍ଗାଲୁରୁରେ ଏହାର ନୂଆ ପ୍ଲାଣ୍ଟ ପାଇଁ ଜମି ମଧ୍ୟ କିଣିସାରିଛି। ଆଉ ବ୍ୟବସାୟ ବୃଦ୍ଧି କ୍ରମରେ ଆପଲ ଆଉ ଏକ ପାଦ ଆଗକୁ ବଢ଼ିଛି। ଏବେ ଫକ୍ସକନ୍ ତେଲେଙ୍ଗାନାରେ 500 ମିଲିୟନ ଡଲାର ଏହାର ପ୍ଲାଣ୍ଟ ବସାଇବାକୁ ଯାଉଛି। ଫକ୍ସକନ୍ ରଙ୍ଗାରେଡ୍ଡି ଜିଲ୍ଲାର କୋଙ୍କର କଲାରେ ପ୍ଲାଣ୍ଟ ତିଆରି କରିବାକୁ ଯାଉଛି। ଏହି ପ୍ରୋଜେକ୍ଟର ପ୍ରଥମ ଷ୍ଟେଜରେ 25,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇ କୁହାଯାଇଛି। ନମ୍ବର 21, ପଶ୍ଚିମବଙ୍ଗର ବାଣ କାରଖାନାରେ ବିସ୍ଫୋରଣ, 7 ମୃତ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଜିଲ୍ଲାର ଏଗରାଠାରେ ଏକ କାରଖାନା ବିସ୍ଫୋରଣ ଘଟିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି। ଏହି ବିସ୍ଫୋରଣ ଏକ ବେଆଇନ ବାଣ କାରଖାନାରେ ଘଟିଛି। ବିସ୍ଫୋରଣ ପରେ ଘଟଣାସ୍ଥଳରୁ ଧୂଆଁ ବାହାରୁଥିବାର ଦେଖାଯାଇଥିଲା। ଏହି ବିସ୍ଫୋରଣରେ ଏନ୍ଆଇଏ ଯାଞ୍ଚ ପାଇଁ ଭାଜପା ରାଜ୍ୟ ସଭାପତି ଦାବି କରିଛନ୍ତି। କାରଖାନାରେ ବାଣ ତିଆରି ନାଁରେ ବୋମା ଭିଡ଼ା ଚାଲିଥିବା କୁହାଯାଉଛି। ଏହି ଘଟଣାରେ ତଦନ୍ତ ଚାଲିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣାର ତଦନ୍ତ ପାଇଁ ସିଆଇଡି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ଓଡ଼ିଶାରୁ ପାକିସ୍ତାନ ଲିଙ୍କ ମାମଲା, ଯାଞ୍ଚ ହେବ ତିନି ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ। ଓଡ଼ିଶାରୁ ପାକିସ୍ତାନ ଲିଙ୍କ ମାମଲା, ଗିରଫ ତିନି ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ଚିଠି ଲେଖିଲା ଏସ୍ଟିଏଫ୍। ତିନି ଅଭିଯୁକ୍ତଙ୍କ ନାଁରେ 50ରୁ ଅଧିକ ଆକାଉଣ୍ଟ ରହିଛି। ଖବର ଅନୁଯାୟୀ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍କୁ ଓଟିପି ସେୟାର କରିବା ଘଟଣାରେ ଓଡ଼ିଶାର ତିନି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କ ନିକଟରୁ ମୋବାଇଲ, ସିମ୍ କାର୍ଡ ମଧ୍ୟ ଜବତ କରିଛି। ହେଲେ ଏବେ ତଦନ୍ତରେ ଆଉ ପାଦେ ଆଗକୁ ବଢ଼ିଛି ଏସ୍ଟିଏଫ୍। ଗିରଫ ତିନି ଅଭିଯୁକ୍ତ ପଠାଣି ଲେଙ୍କା, ସରୋଜ ନାୟକ, ସୌମ୍ୟ ପଟ୍ଟନାୟକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ ପାଇଁ ଚିଠି ଲେଖିଛି ଏସ୍ଟିଏଫ୍। ତିନି ଅଭିଯୁକ୍ତଙ୍କ ନାଁରେ 50ରୁ ଅଧିକ ଆକାଉଣ୍ଟ ରହିଛି। ନମ୍ବର 23, ମୁଖ୍ୟମନ୍ତ୍ରୀ ପଦ କାହାର ପୈତୃକ ସମ୍ପତ୍ତି ନୁହେଁ, ଏହାର ଭାଗବଣ୍ଟା ଅସମ୍ଭବ, କହିଲେ ଡିକେ ଶିବକୁମାର। ମୁଖ୍ୟମନ୍ତ୍ରୀ ପଦ କାହାର ପୈତୃକ ସମ୍ପତ୍ତି ନୁହେଁ, ତେଣୁ ଏହାକୁ ନେଇ ଭାଗବଣ୍ଟା ଅସମ୍ଭବ। ଭାଇ ଭାଇ ମଧ୍ୟରେ ପୈତୃକ ସମ୍ପତ୍ତିକୁ ଭାଗବଣ୍ଟା କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଆସନକୁ ଭାଗ ଭାଗ କରିବା ସମ୍ଭବ ନୁହେଁ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ଏପରି ତେର୍ଛା ବାଣ ମାରିଛନ୍ତି ବରିଷ୍ଠ ନେତା ଡିକେ ଶିବକୁମାର। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଉଭୟ ସିଦ୍ଧରାମୈୟା ଓ ଡିକେ ଶିବକୁମାରଙ୍କୁ କିପରି ସନ୍ତୁଷ୍ଟ କରାଯିବ, ତାହା ଏବେ କଂଗ୍ରେସ ନେତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପରି ସ୍ଥିତିରେ ଶିବକୁମାରଙ୍କ ଏପରି ମନ୍ତବ୍ୟ ଭାଗବଣ୍ଟାର ପ୍ରଶ୍ନ ଉଠୁନଥିବା ସୂଚାଉଛି। ତେଣୁ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ନମ୍ବର 24, ୟୁପିରେ କୋର୍ଟକୁ ହାଜର ହେବା ପାଇଁ ଆସିଥିବା ହତ୍ୟା ଅଭିଯୁକ୍ତଙ୍କ ଉପରକୁ ଗୁଳିମାଡ଼। ଚଳିତ ବର୍ଷ ଏପ୍ରିଲ ମାସରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ପୂର୍ବତନ ସାଂସଦ ଅତିକ ଅହମଦଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆକ୍ରମଣରେ ଅତିକ ସହିତ ତାର ଭାଇ ଅଶରଫ ଅହମଦ ମଧ୍ୟ ନିହତ ହୋଇଥିଲା। ଦୁହିଁଙ୍କୁ ଡାକ୍ତରଖାନା ଅଣାଯାଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏବେ ୟୁପିରେ ପୁଣି ଏହିଭଳି ଏକ ଘଟଣା ଘଟିଛି। ଜୌନପୁରର ସିଭିଲ କୋର୍ଟ ପରିସରରେ ଦୁଇ ହତ୍ୟା ଅଭିଯୁକ୍ତଙ୍କ ଉପରେ ଗୁଳି ଚଳାଯାଇଛି। ତେବେ ଆକ୍ରମଣ କରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟରେ ଥିବା ଓକିଲମାନେ କାବୁ କରିବାରେ ସଫଳ ହୋଇଥିଲେ ବୋଲି ଜଣାପଡ଼ିଛି। ତେବେ ଆହତ ହୋଇଥିବା ତିନି ଅଭିଯୁକ୍ତଙ୍କୁ ପ୍ରଥମେ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଏବେ ଦୁହିଁଙ୍କୁ ବାରାଣାସୀ ପଠାଯାଇଥିବା ଜଣାପଡ଼ିଛି। ନମ୍ବର 25, ସାହିସ୍ତା ଗୁଡ୍ଡୁ ମୁସଲିମ ନାଁରେ ଲୁକ୍ଆଉଟ୍ ନୋଟିସ୍। ଉମେଶ ପାଲ ହତ୍ୟା ମାମଲାକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି। ହେଲେ ଏଯାବତ୍ ନିହତ ଅତିକର ପତ୍ନୀ ସାହିସ୍ତା, ସୁଟର ଗୁଡ୍ଡୁ ମୁସଲିମ ଓ ସବୀରଙ୍କ ନାଁ ଗନ୍ଧ ପାଉନି ପୁଲିସ। ସେମାନେ ପୁଲିସକୁ ଚକମା ଦେଖାଇ ବିଦେଶ ଫେରାର ହେବାକୁ ଯୋଜନା କରୁଥିବା ଜାଣି ପୁଲିସ ଜାରି କରିଛି ଲୁକ୍ଆଉଟ୍ ନୋଟିସ୍। ଏହି ତିନି ଜଣଙ୍କ ନାଁରେ ଉତ୍ତରପ୍ରଦେଶର ପ୍ରୟାଗରାଜ ପୁଲିସ ଜାରି କରିଛି ଲୁକ୍ଆଉଟ୍ ନୋଟିସ୍। ଫଳରେ ଏବେ ଏହି ତିନି ଅଭିଯୁକ୍ତଙ୍କ ବିଦେଶ ଫେରାର ହେବା ଆଶା ମଉଳି ଯାଇଛି। ନମ୍ବର 26, ଏବେ କେଜରିୱାଲଙ୍କ ହାତରେ କ୍ଷମତା, ଦିଲ୍ଲୀରେ ବଡ଼ ଧରଣର ଅଦଳବଦଳ, ରାସ୍ତା ସଫା। ସୁପ୍ରିମକୋର୍ଟରେ ଜିତିବା ପରେ ଏବେ ଅରବିନ୍ଦ କେଜରିୱାଲଙ୍କ ସରକାର ହାତକୁ ଦିଲ୍ଲୀ ଅଫିସରଙ୍କ ନିୟନ୍ତ୍ରଣ ଆସିଯାଇଛି। ଏଣୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା ସେବା ବିଭାଗ ସମ୍ପର୍କିତ ସବୁ ଫାଇଲ୍ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଛନ୍ତି। ଏଣୁ ଖୁବ୍ ଶୀଘ୍ର ଦିଲ୍ଲୀ ପ୍ରଶାସନରେ ଏକ ବଡ଼ ଧରଣର ଅଦଳବଦଳ ଦେଖାଦେଇପାରେ ବୋଲି ଅନୁମାନ କରାଯାଉଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିଥିଲେ। କେବଳ ଘୋଷଣା ନୁହେଁ, ମାତ୍ର କିଛି ଘଣ୍ଟା ପରେ ଦିଲ୍ଲୀ ସରକାର ସେବା ବିଭାଗ ସଚିବଙ୍କୁ ମଧ୍ୟ ବଦଳାଇ ଦେଇଥିଲେ। ତେବେ ଏଲଜିଙ୍କୁ ଆଧିକାରିକ ସୂଚନା ମିଳିନଥିବାରୁ ଆଦେଶ ଲାଗୁ କରାଯାଇ ପାରିନଥିଲା। ଏବେ ଉପରାଜ୍ୟପାଳଙ୍କ ସଚିବାଳୟ ସୁପ୍ରିମକୋର୍ଟଙ୍କ ରାୟ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସେବା ବିଭାଗ ସମ୍ପର୍କିତ ସବୁ ଫାଇଲ୍ ଦିଲ୍ଲୀ ସରକାରଙ୍କୁ ଫେରାଇ ଦେଇଛନ୍ତି। ପୂର୍ବରୁ ପ୍ରଶାସନିକ ସେବାର ନିୟନ୍ତ୍ରଣ ଏଲଜିଙ୍କ ହାତରେ ନ୍ୟସ୍ତ ଥିଲା। ଏଣୁ ଏ ସମ୍ପର୍କିତ ଫାଇଲ୍ ଏଲଜିଙ୍କ କାର୍ଯ୍ୟାଳୟକୁ ପଠାଯାଉଥିଲା। ନମ୍ବର 27, କୋଇଲା ଖଣି ପାଇଁ ପାକିସ୍ତାନରେ ଫୁଟିଲା ଗୁଳି, ଚାଲିଗଲା 16 ଜୀବନ। ପୁଣି ଥରେ ଅଶାନ୍ତ ହୋଇଉଠିଛି ପାକିସ୍ତାନ। ଗୁଳି ଫୁଟିବା ସହ ହୋଇଛି ରକ୍ତାକ୍ତ ସଂଘର୍ଷ। ଏଥିରେ 16 ନିରୀହ ଜୀବନ ଚାଲିଯାଇଥିବା ବେଳେ ବହୁ ଜଣ ଗୁରୁତର ହୋଇ ମରଣ ସହ ସଂଘର୍ଷ କରୁଛନ୍ତି। ଏପରି ଏକ ଘଟଣା ଗତକାଲି ପାକିସ୍ତାନ ଉତ୍ତର ପଶ୍ଚିମାଞ୍ଚଳର ଏକ କୋଇଲା ଖାଦାନରେ ଘଟିଥିଲା।
ପେଶାୱରଠାରୁ ପ୍ରାୟ 35 କିଲୋମିଟର ଦୂରରେ ଥିବା କୋହାଟ ଜିଲ୍ଲାର ଡାରା ଆଡାମ ଖେଲ କୋହଟ ଅଞ୍ଚଳରେ ଗତକାଲି ଏହି ଘଟଣା ଘଟିଛି। ଉକ୍ତ ଅଞ୍ଚଳରେ ଥିବା ଏକ ଖଣିର ସୀମାକୁ ନେଇ ସନିଖେଲ ଓ ଜୋରୁଧୁନ ଖେଲ ନାମକ ଦୁଇ ଜନଜାତି ସମ୍ପ୍ରଦାୟ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହେବାରୁ ଘଟଣାସ୍ଥଳରେ 16 ଜଣ ଟଳି ପଡ଼ିଛନ୍ତି। ସେହିପରି ବହୁ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 28, ମେ 30 ପର୍ଯ୍ୟନ୍ତ ନୱାବ ମଲିକଙ୍କ ନ୍ୟାୟିକ ହେଫାଜତ ବୃଦ୍ଧି। ଏନ୍ସିପିର ବରିଷ୍ଠ ନେତା ନୱାବ ମଲିକଙ୍କ ଅଡ଼ୁଆ କମିବାର ନାଁ ନେଉନାହିଁ। ତାଙ୍କର ନ୍ୟାୟିକ ହେଫାଜତକୁ 14 ଦିନ ପାଇଁ ବୃଦ୍ଧି କରାଯାଇଛି। ଏବେ ତାଙ୍କୁ ମେ 30 ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିବ। ଗତବର୍ଷ 23 ଫେବୃଆରୀ 2022 ଠାରୁ ମଲିକ ଜେଲରେ ଅଛନ୍ତି। ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ କୁର୍ଲା ଅଞ୍ଚଳର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଜାମିନ ଆବେଦନ ଉପରେ ଶୁଣାଣି ବମ୍ବେ ହାଇକୋର୍ଟରେ ବିଚାରାଧୀନ ଅଛି। କୁର୍ଲାରେ ଜମି କ୍ରୟ ମାମଲାରେ ଟଙ୍କା କାରବାର ଅଭିଯୋଗରେ ଇଡି ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। ଏହି ମାମଲାରେ ନୱାବ ମଲିକଙ୍କୁ ଗିରଫ କରାଯାଇଥିଲା। ନମ୍ବର 29, ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମୁମ୍ବାଇକୁ 5 ରନ୍ରେ ହରାଇଲା ଲକ୍ଷ୍ନୌ। ଏକନା ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 63ତମ ରୋମାଞ୍ଚକର ମୁକାବିଲାରେ ଶେଷରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ର ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ହରାଇ ଲକ୍ଷ୍ନୌ ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉଠିଛି। ଅନ୍ୟପଟେ ମୁମ୍ବାଇ ଚତୁର୍ଥକୁ ଖସି ଆସିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 177 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ ହରାଇ 172 ରନ୍ରେ ସୀମିତ ରହିଥିଲା। ନମ୍ବର 30, ବାର୍ସିଲୋନାକୁ 27ତମ ଲା ଲିଗା ଟ୍ରଫି। ମେସି ଦଳ ଛାଡ଼ିବା ପରେ ପ୍ରଥମ ଟାଇଟଲ। ବାର୍ସିଲୋନା 2019 ପରେ ପ୍ରଥମ ଥର ଲାଗି ଲା ଲିଗା ଟ୍ରଫି ନିଶ୍ଚିତ କରିଛି। ଏହା ବାର୍ସିଲୋନାର 27ତମ ଲା ଲିଗା ଟ୍ରଫି। ଏହାର ତାରକା ଖେଳାଳି ଲିଓନେଲ ମେସି ଦଳ ଛାଡ଼ିବା ପରେ ଏହି ଦଳର ଏହା ପ୍ରଥମ ମୁକୁଟ। ରବିବାର ନିଜର ଶେଷ ଲିଗ୍ ମ୍ୟାଚ୍ରେ ଏହି ଦଳ 4-2 ଗୋଲରେ ଏସ୍ପାନିୟଲଙ୍କୁ ପରାସ୍ତ କରିଥିଲା। ଫଳରେ ବାର୍ସିଲୋନା 34 ମ୍ୟାଚ୍ ଖେଳି 27 ବିଜୟ, 4 ଅମୀମାଂସିତ, 3 ପରାଜୟରୁ 85 ପଏଣ୍ଟ ପାଇ ଟେବୁଲର ଶୀର୍ଷରେ ରହିବା ସହ 4 ମ୍ୟାଚ୍ ପୂର୍ବରୁ ଏହି ଟ୍ରଫି ଜିତି ନେଇଛି। ଏହା ପଛକୁ ରିଅଲ ମାଦ୍ରିଦ ଦ୍ୱିତୀୟ ସ୍ଥାନରେ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।